ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣରେ ବସ୍ ଉଠ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ କେବେ ବାନ୍ଧିବ ପୋଲିସ? ଘଟଣାର 6 ଦିନ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ବିଧାୟକ ଦୋଷୀ ବୋଲି ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି। ତଥାପି ବିଧାୟକଙ୍କୁ ବାନ୍ଧିବା ବଦଳରେ ନିଜେ ହାତ ବାନ୍ଧି ବସିଛି ବଲାଙ୍ଗୀର ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷର ଦେଖାଦେଇଛି। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ। ଆଉ ବିଧାୟକ ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କର ବିଧାୟକ ପଦ ରଦ୍ଦ କରିବାକୁ ଦାବି କରିଛି। ସେପଟେ ଅଯଥା ବାହାଦୁରୀ ଦେଖାଇ ଆଇନର ଜାଲ ଭିତରେ ଫସିଥିବା ବିଧାୟକ ସରୋଜ ମେହେର ନିଜ ସପକ୍ଷରେ ସମର୍ଥନ ଜୁଟାଇବାକୁ ଭରପୁର ଉଦ୍ୟମ କରୁଛନ୍ତି। ଏବେ ବିଧାୟକଙ୍କ ସମର୍ଥନରେ ସାମ୍ନାକୁ ଆସିଛି ପାଟଣାଗଡ଼ ଓବିସି ମଞ୍ଚ। ବିଧାୟକ ସରୋଜ ମେହେର ନିଜେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ ହୋଇଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ଜାତିଆଣ ଭିତ୍ତିକ ଅପମାନ କିମ୍ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନି ବୋଲି ଯୁକ୍ତି ବାଢ଼ୁଛି ଓବିସି ମଞ୍ଚ। ହେଲେ ପୋଲିସ କିନ୍ତୁ ପ୍ରାଥମିକ ତଦନ୍ତ ପରେ ବିଧାୟକଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟରେ ଦଫା ଲଗାଇଛି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବିଧାୟକଙ୍କୁ ବାନ୍ଧୁନଥିବା ପୋଲିସ କାହା ନିର୍ଦ୍ଦେଶକୁ ଅପେକ୍ଷା କରୁଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ହେଇଛି, ମୁଁ ତାକୁ ଅନୁଧ୍ୟାନ କରୁଛି। କାର୍ଯ୍ୟାନୁଷ୍ଠାନ ଯେତେ ଦୂର କଥା ଉଠିଛି, ଏଇଟା ପୋଲିସ ବିଭାଗ ପାଖରେ ଅଲରେଡ଼ି ଗୋଟେ ଏଫଆଇଆର୍ ରୁଜୁ ହେଇସାରିଛି। ତେଣୁ ସେମାନେ ତାକୁ ଅନୁଧ୍ୟାନ ବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ।
ଦୁଇଟା ସଙ୍ଗୀନ ଦଫା ଲାଗିଲା ପରେ ବି, କଡ଼ା ଦଫା ଲାଗିଲା ପରେ ବି, ଗୋଟେ ଜଘନ୍ୟ ଅପରାଧରେ ଗୋଟେ ଯାହାକି ଆମେ ମାନ୍ୟବର ବିଧାୟକ କହୁଛୁ, ସେ ମାନ୍ୟବର ବିଧାୟକ ଯେହେତୁ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍, ଭାରତର ସମ୍ବିଧାନକେ ନି ମାନବାର, ଭାରତର ଆଇନ କାନୁନକେ ନି ମାନବାର, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଏମଏଲଏ ପଦବୀକେ ରଦ୍ଦ କରାଯାଉ।
ଜାତିଆଣ ଭିତ୍ତିକ ଅପମାନ ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନାହିଁ ବୋଲି ପ୍ରକାଶ କରିଛନ୍ତି। ଜାତିଆଣ ଭିତ୍ତିକ ଆକ୍ଷେପ ଅଭିଯୋଗ ଉଦ୍ଦେଶ୍ୟମୂଳକ ଓ ରାଜନୈତିକ ଷଡ଼ଯନ୍ତ୍ର ଅଟେ। ଯଦି ଜାତିଆଣ ଭିତ୍ତିକ ଆକ୍ଷେପର ଅଯଥା ସମ୍ପୃକ୍ତି କରାଯାଏ ଏ କେସ୍ରେ, ତାହେଲେ ଓବିସି ମଞ୍ଚ ଏପରି କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଘଟଣା ଘଟିବାର 6 ଦିନ ହୋଇଗଲାଣି, ଗୋଟେ ପଟେ ଅସନ୍ତୋଷ ଦେଖାଦେଇଛି, ଆଦିବାସୀ ସଂଘ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ, ଅନ୍ୟପଟେ ଓବିସି ମଞ୍ଚ ମଧ୍ୟ ସାମ୍ନାକୁ ଆସିଛି। ତ ଏସବୁ ଭିତରେ ବର୍ତ୍ତମାନ ସ୍ଥିତି ଟିକେ ଗୋଳମାଳିଆ ଲାଗୁଛି, କ'ଣ ସୂଚନା ଆସୁଛି?
ନିଶ୍ଚିତ ବିଭୂତି, ଯେଉଁଭଳି ଭାବରେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ କାନ ଧରି ଉଠବସ କରିବା ଘଟଣା ସାମ୍ନାକୁ ଆସିଛି, ସେହି ସମୟରୁ ଏହି ଘଟଣାକୁ ନେଇକି ବଲାଙ୍ଗୀର କାହିଁକି ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଏପରିକି ଯେଉଁ ରାଜନୈତିକ ପାଣିପାଗ ରହିଛି ତାହା ମଧ୍ୟ ଗୋଟିଏ ପ୍ରକାର ଗୋଳମାଳିଆ ହୋଇଯାଇଛି। ଯେହେତୁ ଘଟଣାକୁ ସପ୍ତାହେ ବିତିବାକୁ ବସିଲାଣି ଏବଂ ବିଧାୟକଙ୍କ ଗିରଫ ଦାବି କରାଯାଉଛି ଏବଂ ପୋଲିସ ଯେଉଁ ଭାବରେ ବିଧାୟକଙ୍କ ଏଗେନଷ୍ଟ ଆକ୍ସନ୍ ନେବା କଥା ସେଭଳି ଆକ୍ସନ୍ ନେଉନି, ଯଦ୍ୱାରା କି ଆଜି ଆଦିବାସୀ ସଂଘ ଆନ୍ଦୋଳନର ଡାକରା ଦେଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ପାଖାପାଖି 5000ରୁ ଅଧିକ ଆଦିବାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଏହି ଶୋଭାଯାତ୍ରା କରାଯିବ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଯେଉଁ କାମର ଅନିୟମିତତା ଅଭିଯୋଗ ଆସିଥିଲା, ରାସ୍ତା କାମର ଅନିୟମିତତା ଅଭିଯୋଗ ଆସିଥିଲା, ଆଜି ଭୁବନେଶ୍ୱରରୁ ଏବଂ ସମ୍ବଲପୁରରୁ 8 ଜଣିଆ ଟିମ୍ ପାଟନାଗଡ଼ ଏବଂ କଣ୍ଟାବାଞ୍ଜିର ସେଇ ରାସ୍ତା କାମକୁ ତଦାରଖ କରିବା ପାଇଁ ଆସୁଛନ୍ତି। ସେଇଭଳି ଭାବରେ ରୋଡ଼ର ଯେଉଁ କ୍ୱାଲିଟି ଅଛି ନା ନାହିଁ ତାର ମଧ୍ୟ ସମୀକ୍ଷା କରାଯିବ ଏବଂ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼କୁ ସେ ରିପୋର୍ଟ ଦିଆଯିବ। ତେବେ ଯଦି ଆମେ ଦେଖିବା ବର୍ତ୍ତମାନ ଗୋଟିଏ ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେଲାଣି, ଯେହେତୁ ସରୋଜ ମେହେରଙ୍କ ସପକ୍ଷରେ ଗାଁ ଲୋକ ଏବଂ ଯେଉଁ ଓବିସି ମଞ୍ଚ ରହିଛି ସେ ସପକ୍ଷରେ ବାହାରିଛି। ଯେହେତୁ ସରୋଜ ମେହେର ଓବିସି ମଞ୍ଚର ସକ୍ରିୟ ସଦସ୍ୟ ରହିଛନ୍ତି ଏବଂ ଜାତିଆଣ ଆକ୍ଷେପ ସେ କରିନଥାଇପାରନ୍ତି ବୋଲି ଓବିସି ମଞ୍ଚ ଦୃଢ଼ୋକ୍ତି ପ୍ରକାଶ କରିଛି। କିନ୍ତୁ ଯଦି ଆମେ ଏପଟେ ଦେଖିବା ତାହେଲେ ଆଦିବାସୀ ସଂଘ ଲଗାତାର ଭାବରେ ବିଧାୟକଙ୍କ ଗିରଫ ଦାବି କରୁଛି, ଏପରିକି ବିଧାୟକଙ୍କ ବିଧାୟକ ପଦ ରଦ୍ଦ ମଧ୍ୟ ଦାବି କରୁଛି। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇକି ଗୋଟିଏ ହଇଚଇ ସୃଷ୍ଟି ହେଇଛି ଏବଂ ସପକ୍ଷ ଆଉ ବିପକ୍ଷ ବାଦୀ ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି
ନିଶ୍ଚିତ ଭାବରେ ଚିନ୍ମୟ, ଏସବୁ ଭିତରେ ଯେତେବେଳେ ଗୋଟେ ପଟେ ସପକ୍ଷବାଦୀ ଏବଂ ବିପକ୍ଷ ଯେଉଁମାନେ ଅଛନ୍ତି ସେମାନେ ମୁହାଁମୁହିଁ ହେଉଛନ୍ତି, ଏ ଭିତରେ ବିଧାୟକ ସରୋଜ ମେହେରଙ୍କର କିଛି ପ୍ରତିକ୍ରିୟା ଆସୁଛି କି, ବା ପୋଲିସ ବର୍ତ୍ତମାନ କ'ଣ କହୁଛି, କାହିଁକି ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି?
ନିଶ୍ଚୟ ଏ ନେଇ ସରୋଜ ମେହେରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ ଏବଂ ଲଗାତାର ଭାବରେ ତାଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ ସରୋଜ ମେହେରଙ୍କ କୌଣସି ଖୋଜ ଖବର ମିଳୁନାହିଁ। ସେ କେଉଁଠି ଅଛନ୍ତି ତାକୁ ନେଇକି ଏବେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି ସେ କାଳେ ଆଣ୍ଟିସିପେଟରୀ ବେଲ୍ ପାଇଁ ହାଇକୋର୍ଟ ଯାଇଥାଇ ପାରନ୍ତି, ଏଭଳି ଶୁଣିବାକୁ ମିଳୁଛି। କିନ୍ତୁ ଯଦି ଆମେ ସେପଟେ ଦେଖିବା ତାହେଲେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଏଇ ଘଟଣାରେ ଆକ୍ସନ୍ ନେବା କଥା ସେଭଳି ଆକ୍ସନ୍ ନେଉନାହିଁ। ଯେହେତୁ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାମରେ SC ST ଏବଂ IPCର ବିଭିନ୍ନ ଧାରା ଅନୁସାରେ ସଙ୍ଗୀନ ମାମଲା ରୁଜୁ ହୋଇଛି। 8ଟି କେବଳ ସଙ୍ଗୀନ ମାମଲା ରହିଛି, ଯେଉଁଥିକି ପୋଲିସ 24 ଘଣ୍ଟା ଭିତରେ ବିଧାୟକକୁ ଗିରଫ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଧାୟକକୁ କିଏ ସୁରକ୍ଷା ଦେଉଛି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସେପଟେ ଆମେ ଯଦି ଦେଖିବା ତାହେଲେ ଗତକାଲି ବରିଷ୍ଠ ଓକିଲ 5 ଜଣଙ୍କୁ ମାନବାଧିକାର କମିଶନ ପକ୍ଷରେ ପକ୍ଷଭୁକ୍ତ କରିଛନ୍ତି ଏବଂ ଗୋଟିଏ ମାମଲା ମଧ୍ୟ ମାନବାଧିକାର ସେସନ ଜଜ୍ଙ୍କ ପାଖରେ ମାମଲା ରୁଜୁ କରିଛନ୍ତି। ତେବେ ଘଟଣା ବର୍ତ୍ତମାନ ଗୋଳମିଆ ପରିସ୍ଥିତିରେ ଅଛି ଏବଂ ଏହି ଘଟଣାଟି ଆଗକୁ କେଉଁ ମୋଡ଼ ନେଉଛି, ପ୍ରକୃତିରେ ବିଧାୟକ ଗିରଫ ହେବେ ନା ନାହିଁ, ଏଭଳି ଅନେକ ପ୍ରଶ୍ନ ଏବେ ପୁରା ପାଣିପାଗକୁ ଗୋଳିଆ କରିଦେଉଛି।
ନିଶ୍ଚିତ ଭାବରେ ଏଇ ଘଟଣା ଯେତେବେଳେ ଘଟିଲା ସେତେବେଳେ ନିଶ୍ଚିତ ଭାବରେ ବିରୋଧୀ ମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବିରୋଧ କରିଥିଲେ ଯେ ଜଣେ ବିଧାୟକ ଏଭଳି କରିବାଟା ଠିକ୍ ନୁହଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି ପୋଲିସ କାହିଁକି ଚୁପ୍ ରହୁଛି, ଯେ ପୋଲିସ ପ୍ରକୃତରେ କେଉଁଠି ନା କେଉଁଠି ପୋଲିସ ଚାପରେ ରହୁଛି କି, ଇଏ ଗୋଟେ ପ୍ରଶ୍ନ ଆସୁଛି। ଆଉ ଦ୍ୱିତୀୟ କଥା, ଯେଉଁ ଆଦିବାସୀ ସଂଘ ବର୍ତ୍ତମାନ ସେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ବା ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ତାଙ୍କର ପ୍ରକୃତରେ କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଯେଉଁଭଳି ଭାବରେ ପ୍ରଥମରୁ ହିଁ ପୋଲିସ ଆକ୍ସନ୍ ନେବା କଥା ସେଭଳି ଆକ୍ସନ୍ ଦେଖାଯାଉନି, ଯେଉଁଥିପାଇଁ କି ଏହି ଅସନ୍ତୋଷ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି। ଆଜି ପାଖାପାଖି 5000 ଆଦିବାସୀ ଏକ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ କୋଶଳ କଳା ମଣ୍ଡପ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆଦିବାସୀମାନେ ଆସିବାର ଯାହା ସୂଚନା ରହିଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଧାୟକଙ୍କୁ ତୁରନ୍ତ ଗିରଫ ଏବଂ ବିଧାୟକଙ୍କ ପଦବୀ ରଦ୍ଦ ପାଇଁ ମଧ୍ୟ ଦାବି ହୋଇଛି। ବିଭୂତି।
ନା, ଏ ଭିତରେ ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ଏଭଳି ଘଟଣା ଘଟିଲା ବା ବିଧାୟକ ତାଙ୍କୁ ସର୍ବସାଧାରଣରେ ଉଠବସ କଲେ, ସେ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ କନିଷ୍ଠ ଯନ୍ତ୍ରୀକୁ ଉଠବସ କରାଯାଇଥିଲା ସେତେବେଳେ ତାଙ୍କର ସ୍ତ୍ରୀ ଆସିକି ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର କନିଷ୍ଠ ଯନ୍ତ୍ରୀକୁ ଅପହରଣ କରାଯାଇଛି। କିନ୍ତୁ ତାର ନେକ୍ସଟ ଦିନ ହଠାତ୍ କନିଷ୍ଠ ଯନ୍ତ୍ରୀ ଖଡ଼ିଆଲ ବୁଲିବାକୁ ଯାଇଥିବା ମିଡ଼ିଆ ଆଗରେ ବୟାନ ଦେଇଥିଲେ। ତେବେ ତା ପରଠୁ କନିଷ୍ଠ ଯନ୍ତ୍ରୀ ଜଣଙ୍କ ନୂଆପଡ଼ା ଜିଲ୍ଲା ତାଙ୍କର ନିଜସ୍ୱ ବାସଭବନକୁ ଯାଇଥିବା ଯାହା ସୂଚନା ରହୁଛି। କିନ୍ତୁ ଆମେ ତାଙ୍କ ପରିବାର ନିକଟକୁ ମଧ୍ୟ ଯାଇଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କୁ ଆମେ ଦେଖିନଥିଲୁ। ସେପଟେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ଭୟ ରହୁଛି, ଯଦ୍ୱାରା କି ସେମାନେ ପାଟନାଗଡ଼ ଛାଡ଼ି ନିଜ ଗାଁରେ ରହୁଛନ୍ତି। ତେବେ ଯଦି ଆମେ ଘଟଣାକୁ ଦେଖିବା ତାହେଲେ ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ବିଧାୟକଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ଯାହା କନିଷ୍ଠ ଯନ୍ତ୍ରୀ ମିଡ଼ିଆ ଆଗରେ ବୟାନ ଦେଇଛନ୍ତି, ସେଇ ଘଟଣାରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଦାବି କରାଯାଇଛି। ଯେହେତୁ ବିଧାୟକ କାନ ଧରି ଉଠବସ କରାଇଥିବା ବେଳେ ନିର୍ବାହୀ ଯନ୍ତ୍ରୀ ଜଣକ ମଧ୍ୟ ଚାପୁଡ଼ା ମାରିଛନ୍ତି, ବିଧାୟକଙ୍କ ନାଁରେ ଯେଉଁ ସବୁ ସଙ୍ଗୀନ ମାମଲା ରହିଛି ସେଇଭଳି ଭାବରେ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ମଧ୍ୟ ସେସବୁ ମାମଲା ରୁଜୁ କରି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ସଂଘ ଦାବି କରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଟନାଗଡ଼ ବିଧାୟକ ନିର୍ବାହୀ କନିଷ୍ଠ ଯନ୍ତ୍ରୀକୁ ଉଠବସ ଘଟଣା ଗୋଟିଏ ପ୍ରକାର ଗୋଳମାଳିଆ ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ଚିନ୍ମୟ, ପ୍ରକୃତରେ ନଜର ରହିଛି ସମସ୍ତଙ୍କର ଯେ ଆଗକୁ ପ୍ରକୃତରେ କ'ଣ ହେଉଛି, ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନାହିଁ। ଏବଂ ଆପଣ ଯେଉଁ କଥା କହିଲେ ଯେ ବିଧାୟକ ସେ ବର୍ତ୍ତମାନ ଆଗୁଆ ଜାମିନ ପାଇଁ ହୁଏତ ଆବେଦନ କରିପାରନ୍ତି, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ହୁଏ ତାହେଲେ ଅଧିକ ସୂଚନା ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ।